ମାୟାବିନୀଙ୍କ କୁହୁକ ଆଖି ଲେନ୍ସରେ ଛନ୍ଦି ହୋଇ ଟଙ୍କା ହରାଇଲେ ଏକାଧିକ ଯବାନ। ଟଙ୍କା ମାଗିବାରୁ ଦେଉଛି ନାଲି କୋଠାର ଧମକ। ସୋଶାଲ ମିଡିଆରୁ ଆରମ୍ଭ, ଟଙ୍କା ମାଗିଲେ ସମ୍ପର୍କ ତୁଚ୍ଛ। ସୂଚନା ହେଇକି ଯେ ଘଟଣାଟି କୌଣସି ବଡ଼ ସହରରେ ନୁହେଁ, ଘଟିଛି ଭଦ୍ରକରେ।
ହନିଟ୍ରାପର ଶିକାର ତମେ ହେଇଗଲ?
ଦୁଇ ଯବାନ ହନିଟ୍ରାପର ଶିକାର ହୋଇ ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ଯବାନ ହୋଇଛନ୍ତି ଶିକାର। ଧାର ଟଙ୍କା ମାଗିବାରୁ ମିଳୁଛି କେସ୍ର ଧମକ। ଏହାକୁ ନେଇ ହୋଇଛି ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଧୀନସ୍ଥ ଉଦୟଗିରି ଅଞ୍ଚଳର ସନ୍ତୋଷ କୁମାର ରଣସିଂ ନାମକ ଯୁବକ ସୋଶାଲ ମିଡିଆ ତଥା ଫେସବୁକ୍ ମାଧ୍ୟମରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଅଣ୍ଡେଇପଲ୍ଲୀ ଅଞ୍ଚଳର ହିନାରାଣୀ ନାମକ ଯୁବତୀଙ୍କ ସହିତ ପ୍ରଥମେ ବନ୍ଧୁତା ହୋଇଥିଲେ। 2022 ମସିହା ନଭେମ୍ବର ମାସ ଦେଖା ପରେ ଫୋନ୍ ମାଧ୍ୟମରେ କଥା ହୋଇଥିଲେ ଯବାନ। କଥା ଛଳରେ ଯୁବତୀ ଜଣକ ତାଙ୍କ ବାପାଙ୍କର ଦୁର୍ଘଟଣା ବିଷୟରେ ବଖାଣି ଯୁବକ ଜଣକୁ ମାଗିଲେ କଥା ଛଳରେ ଯୁବତୀ ଜଣକ ତାଙ୍କ ବାପାଙ୍କର ଦୁର୍ଘଟଣା ବିଷୟରେ ବଖାଣି ଯୁବକ ଜଣକୁ ମାଗିଲେ 5 ଲକ୍ଷ ଟଙ୍କାର ସାହାଯ୍ୟ। ଯୁବକ ଜଣକ ଯୁବତୀଙ୍କ ମିଠା କଥାରେ ବିମୋହିତ ହୋଇ ଯୁବତୀଙ୍କ ମା ଉର୍ବଶୀ ଧଳଙ୍କର ଏସ୍ବିଆଇ ଆକାଉଣ୍ଟକୁ ପ୍ରଥମ କିସ୍ତି 5/4/2023 ତାରିଖରେ ପଠାଇଥିଲେ 2 ଲକ୍ଷ ଟଙ୍କା। ଏହିପରି ବନ୍ଧୁତା ବଢ଼ି ଚାଲିଲା ଦୁହିଁଙ୍କ ମଧ୍ୟରେ। କିଛି ଦିନ ଗଲା, ଯୁବତୀ ଜଣକ ପୁଣି ବାପାଙ୍କର ଚିକିତ୍ସା ଲାଗି ମାଗିଲେ ଆଉ କିଛି ଟଙ୍କା। ଯବାନ ଯୁବକ ଜଣକ ବିଭିନ୍ନ ସମୟରେ ଯୁବତୀଙ୍କ ଏବଂ ଅନ୍ୟ ଏକ ଫୋନ୍ପେ ମାଧ୍ୟମରେ 50,000, 60,000, 40,000 ହଜାର ଟଙ୍କା ଦେଇଥିଲେ ଯବାନ। ଯବାନ ଯୁବକ ଜଣକ ବିଭିନ୍ନ ସମୟରେ ଯୁବତୀଙ୍କ ଏବଂ ଅନ୍ୟ ଏକ ଫୋନ୍ପେ ମାଧ୍ୟମରେ 50,000, 60,000, 40,000 ଟଙ୍କା ଦେଇଥିଲେ ଯବାନ।
ସମର କୁମାର ନାୟକ। ପଇସା ନେଇଯାଇଛି। ପଇସା ନେଲା ପରେ ମୁଁ ତାକୁ ମାଗିଲା ପରେ ସେ ମୋ ନାଁରେ ଏମିତି କେସ୍ ଦେଇଛି। ମୁଁ ଏଗ୍ରିମେଣ୍ଟ
ଚିହ୍ନା ପରିଚୟ ହେଲା, କେମିତି ପଇସା ଦଉଥିଲେ?
ଗାଁରେ ଚିହ୍ନା ପରିଚୟ ଆମର। ମୁଁ ତାକୁ ପଇସା ଏମିତି, ସେ କହିଲା କି ମୋ ମା ଦେହ, ମୋ ବାପା ଦେହ ଖରାପ, ଏମିତି ମୋର ପଇସା ଦରକାର। ମୁଁ ତାକୁ ଏଗ୍ରିମେଣ୍ଟ କରିକି 12 ଲକ୍ଷ ଟଙ୍କା ଫାଷ୍ଟ ଦେଲି। ଏଗ୍ରିମେଣ୍ଟ କରିକି ପଇସା ତା ମା ବି ସାଇନ୍ କଲା। ତାପରେ ମୁଁ ତାକୁ ପଇସା ଦେଲି। ତାପରେ 4.5 ଲକ୍ଷ ଏମିତି ମୋ ନାଁରେ ମିଛ ଲୋନ୍ କରିକି, ମୋତେ ମିଛ ସତ କହିକି କହିଲା କି ଲୋନ୍ ନୁହେଁ, କିଛି ନୁହେଁ, ଏମିତି କହିକି ମୋ ନାଁରେ ପଇସା ନେଇଗଲା। ମୁଁ ବି ହେଇଛି, ମୋର ଆଉ ଜଣେ ସାଙ୍ଗ, ସିଏ ବି ସେଇଭଳିଆ ବିଏସ୍ଏଫ୍ରେ ଅଛନ୍ତି, ତା ସିଏ ବି ହେଇଛି ସେଇଭଳିଆ।
ତାଙ୍କ ପାଖରୁ କେତେ ନେଇଛନ୍ତି?
ତାଙ୍କ ପାଖରୁ ସେମିତି 6 ଲକ୍ଷ ଭଳିଆ ନେଇଛି।
ତାଙ୍କ ନାଁଟା?
ତାଙ୍କ ନାଁ ସନ୍ତୋଷ କୁମାର ରଣସିଂ, ନାଁ ହିନାରାଣୀ ଦଳ।
ତା ମା ଜାଣିଛନ୍ତି ସବୁ?
ଯିଏ ପଇସା ନେଇଛି। ତା ମା ଜାଣିଛି, ତା ବାପା ବି ଜାଣିଛି। ଝିଅ ଏ କଥା କହିଛି ବି, ତାର ରେକର୍ଡ଼ିଂ ବି ମୁଁ ରଖିଛି। ଆଉ କହିଲା କି କୋର୍ଟରେ କେସ୍ କରିଛି, ବ୍ୟାଙ୍କ ବାଲା ପଇସା ତୁମ ନାଁରେ ଡିପୋଜିଟ୍ କରୁନାହାନ୍ତି, ତୁମର ବ୍ୟାଙ୍କରେ ପ୍ରୋବ୍ଲେମ୍, ପଇସା ଡିପୋଜିଟ୍ ହେଉନାହିଁ। ଏମିତି ମୁଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନାଁରେ ଆଉ ଷ୍ଟେଟ୍ ବ୍ୟାଙ୍କ ନାଁରେ ମୁଁ କେସ୍ କରିଛି କୋର୍ଟରେ। କୋର୍ଟରେ ପଇସା ଡିପୋଜିଟ୍ କରିବା ପାଇଁ ସେ ଏମିତି ଇଏ କରିଛନ୍ତି। ତାର ରେକର୍ଡ଼ିଂ ଆଉ ତାର ଯେଉଁ ମୋତେ ଫଟୋ ପଠାଇଥିଲା କି ମୁଁ ଏଇ କେସ୍ କରିଛି ଦେଖନ୍ତୁ, ତାର ବି ଫଟୋ ରଖିଛି ମୁଁ। ବେଶୀ ଦିନ ନୁହେଁ, କମ୍ ସେ କମ୍ 8-9 ମାସର ଘଟଣା। ମୋତେ ମୋର ପଇସା ଦରକାର, ମୁଁ ସେତିକି ଚାହୁଁଛି। ଆଉ ମୋର ଯେଉଁ ଇଜ୍ଜତଟା ଯାଇଛି, ମୁଁ ସେଇଟା ଚାହୁଁଛି।
ସନ୍ତୋଷ କୁମାର ସିଂ, ପୁରୀ ଆଜ୍ଞା। ଆଜ୍ଞା, ଫେସବୁକ୍ରେ ଆମେ ଫ୍ରେଣ୍ଡ ଥିଲୁ ଅକ୍ଟୋବରରୁ। ତାପରେ ଏମିତି କାଜୁଆଲି ଫ୍ରେଣ୍ଡରେ କଥାବାର୍ତ୍ତା ହେବା ଭିତରେ ସେ କହିଲେ ଯେ ତାଙ୍କ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇ କୋମାରେ ପଡ଼ିଛି। ସେଥିପାଇଁ ସେ ମୋତେ ପଇସା ମାଗିଲେ। ପଇସା ମାଗିବାରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲି ଆଜ୍ଞା। 2 ଲକ୍ଷ ଦେଇଥିଲି ପ୍ରଥମେ 5 ଏପ୍ରିଲ, ତାପରେ ପୁଣି ଦେଲି ଅକ୍ଟୋବରରେ, ଜୁଲାଇ ମାସରେ ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି ଆଜ୍ଞା। 4 ଲକ୍ଷ ଟଙ୍କା ଟୋଟାଲ୍ ଦେଲି। ତାପରେ ମୁଁ ଯେତେବେଳେ ପଇସା ପାଇଲି, କହିଲି, ସେ ମୋତେ ଗୋଟେ ଚେକ୍ ଆଣିକି ଦେଲେ। ମୁଁ ପ୍ରତି ବଦଳରେ ପଇସା ରିଟର୍ଣ୍ଣ କରିବା ପାଇଁ ସେ ଚେକ୍ ଯେତେବେଳେ ମୁଁ ନେଇ ଡିପୋଜିଟ୍ କରିଲି ଆଜ୍ଞା, ଚେକ୍ର ଗୋଟେ ଜଣଙ୍କ ନାଁରେ ଆକାଉଣ୍ଟ ଅଛି, ଚେକ୍ରେ ଆଉ ଜଣେ ସିଗ୍ନେଚର୍ କରିଛି। ତ ମୋତେ ବ୍ୟାଙ୍କ ବାଲା ଫେରସ୍ତ କରାଇଲେ। ତାପରେ ମୁଁ ତାଙ୍କୁ ଫୋନ୍ କଲି ଯେ ମୋତେ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ନ୍ୟାୟ ପାଇଁ ଯିବି କହିବାରୁ ସିଏ କହିଲେ ଆପଣ ଯାହା ପାରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ। ସେଥିପାଇଁ ମୁଁ ଆଜି ଯାଇ ଥାନାରେ ଏଫଆଇଆର୍ ଦେଇକି ଆସିଛି। ବାକି ଯାହା ନ୍ୟାୟ ହେବ ଆଜ୍ଞା, ନ୍ୟାୟ ଉପରେ ମୋର ପୁରା ବିଶ୍ୱାସ ଅଛି। ଯାହା ଆପଣମାନେ ଭାଇମାନେ ଯାହା ବି କରୁଛନ୍ତି ସେଟା ହେବ।
ଯୁବତୀ ହିନା ରାଣୀଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।